ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆମେ ଗତ ଅଧ୍ୟାୟରେ ବାବାଙ୍କୁ ପରମ ବ୍ରହ୍ମର ଅବତାର କଥା ଶୁଣିଲେ। ବାବା କିପରି ପରମ ବ୍ରହ୍ମ ଭକ୍ତଙ୍କର ପ୍ରତି ତାଙ୍କର ଯେଉଁ କରୁଣା ଆଶୀର୍ବାଦ। ଆମେ ଗୋଟେ ଗୀତ ଶୁଣିଛେ, ଏକା ତୁ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଶଙ୍ଖ ଚକ୍ର। ତ ଭଗବାନଙ୍କର ଆୟୁଧ କାହାରି ପାଇଁ? ଭକ୍ତମାନଙ୍କର କଲ୍ୟାଣ ପାଇଁ। ତ ସେହିପରି ଶ୍ରୀ ସାଇବାବା, ବାବାଙ୍କର ଅପୂର୍ବ ଲୀଳା। ବାବା ଭକ୍ତଙ୍କ ଠାରୁ କିଛି ନିଅନ୍ତି ତ କିଛି ନା କିଛି, କିଛି ନୁହଁ ବହୁତ କିଛି ଆଶୀର୍ବାଦ ରୂପରେ ଫେରାଇ ଦିଅନ୍ତି। ତ ଭକ୍ତର ଭଗବାନ କଥା ଆମେ ନବମ ଅଧ୍ୟାୟର ଉତ୍ତରାର୍ଦ୍ଧ କଥା ଶୁଣିବା ବାବାଙ୍କର ନାମ ସ୍ମରଣ ପୂର୍ବକ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଭକ୍ତର ଭଗବାନ। ତରଖଡ଼ ପରିବାର, ପିତା ଓ ପୁତ୍ର। ଶ୍ରୀ ରାମଚନ୍ଦ୍ର ଆତ୍ମାରାମ ଓରଫ କାକା ବାବା ସାହେବ ତରଖଡ଼ ପ୍ରଥମେ ପ୍ରାର୍ଥନା ସମାଜର ସଦସ୍ୟ ଥିଲେ। ତଥାପି ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର ପତ୍ନୀ ଓ ପୁତ୍ର ବାବାଙ୍କର ଏକନିଷ୍ଠ ଭକ୍ତ ଥିଲେ। ଥରେ ସେମାନେ ଶିରିଡ଼ିରେ ଛୁଟି କଟାଇବାକୁ ସ୍ଥିର କଲେ, କିନ୍ତୁ ପୁଅ ବାନ୍ଦ୍ରା ଛାଡ଼ି ଯିବାକୁ ରାଜି ହେଲା ନାହିଁ। ତାର ଆଶଙ୍କା ଥିଲା ଯେ ସେମାନେ ପଳାଇଗଲେ ଘରେ ବାବାଙ୍କର ପୂଜା ବିଧି ମୁତାବକ ହୋଇପାରିବ ନାହିଁ, କାରଣ ବାପା ପ୍ରାର୍ଥନା ସମାଜ ସଦସ୍ୟ ଥିଲେ। ଏଣୁ ସେ ସାଇବାବାଙ୍କ ପୂଜା ଠିକ୍ ଭାବରେ କରିପାରିନାହାନ୍ତି। ମାତ୍ର ପିତା ଯଥାବିଧି ପୂଜା କରିବେ ବୋଲି ଆଶ୍ୱାସନା ଦେବା ପରେ ମାତା ଓ ପୁତ୍ର ଶୁକ୍ରବାର ରାତିରେ ଶିରିଡ଼ି ଯାତ୍ରାରେ ବାହାରିଥିଲେ। ପରଦିନ ଅର୍ଥାତ୍ ଶନିବାର ଶ୍ରୀ ତରଖଡ଼ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ ପରେ ପୂଜା ଆରମ୍ଭ କରିବା ପୂର୍ବରୁ ବାବାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ବାବା, ମୁଁ ଆପଣଙ୍କର ଠିକ୍ ସେପରି ପୂଜା କରିବି ଯେପରି ମୋର ପୁତ୍ର କରେ। ତେବେ କୃପା କରି ଏହାକୁ ଶାରୀରିକ ଶ୍ରମ ଭିତରେ ହିଁ ସୀମିତ ରଖନ୍ତୁ ନାହିଁ। ଏହା କହି ସେ ପୂଜା ଆରମ୍ଭ କଲେ ଏବଂ ମିଶ୍ରି ନୈବେଦ୍ୟ ଅର୍ପଣ କଲେ, ଯାହା ଦ୍ୱିପହର ଭୋଜନ ସମୟରେ ପ୍ରସାଦ ରୂପରେ ବିତରଣ କରାଯାଉଥିଲା। ସେଦିନ ସନ୍ଧ୍ୟା ତଥା ପରଦିନ ରବିବାର ପୂଜା ନିର୍ବିଘ୍ନରେ ସମ୍ପନ୍ନ ହେଲା। ସୋମବାର ତାଙ୍କର ଅଫିସ ଯିବାର ଥିଲା। ସେଦିନ ମଧ୍ୟ ସୁଚାରୁ ରୂପେ ପୂଜା ଶେଷ ହେଲା। ଶ୍ରୀ ତରଖଡ଼ ତାଙ୍କ ଜୀବନରେ କେବେ ଏପରି ପୂଜା କରିନଥିଲେ। ତାଙ୍କ ମନରେ ଅତି ସନ୍ତୋଷ ହେଲା ଯେ ପୁଅକୁ ଦେଇଥିବା କଥା ଅନୁସାରେ ସେ ଯଥାରୀତି ପୂଜା କରିପାରିଛନ୍ତି। ପରଦିନ ମଙ୍ଗଳବାର ସବୁଦିନ ପରି ସେ ପୂଜା କଲେ ଏବଂ ଅଫିସକୁ ବାହାରି ପଡ଼ିଲେ। ଅପରାହ୍ନରେ ଯେତେବେଳେ ଘରକୁ ଫେରିଲେ, ଥାଳିରେ ପ୍ରସାଦ ନଥିବା ଦେଖି ରୋଷେଇଆକୁ ପ୍ରଶ୍ନ କଲେ। ରୋଷେଇଆ କହିଲା, ନୈବେଦ୍ୟ ଅର୍ପଣ କରିବାକୁ ସେ ଭୁଲି ଯାଇଛି। ଏହା ଶୁଣି ସେ ବିବ୍ରତ ହୋଇପଡ଼ିଲେ ଏବଂ ବସିଥିବା ଆସନରୁ ଉଠି ବାବାଙ୍କୁ ଦଣ୍ଡବତ ହୋଇ କ୍ଷମା ମାଗି କ୍ଷମା ଭିକ୍ଷା କଲେ ତଥା ବାବା ଉଚିତ ମାର୍ଗଦର୍ଶନ କରିନଥିବାରୁ ଓ ପୂଜାକୁ କେବଳ ଶାରୀରିକ ପରିଶ୍ରମ ଭିତରେ ସୀମିତ ରଖିଥିବାରୁ ତାଙ୍କ ଉପରେ ଅଭିମାନ ପ୍ରକଟ କଲେ। ସମ୍ପୂର୍ଣ୍ଣ ଘଟଣା ବିବରଣୀ ସେ ପତ୍ର ଲେଖି ପୁତ୍ର ପାଖକୁ ପଠାଇଲେ ଏବଂ ସେହି ପତ୍ରଟିକୁ ବାବାଙ୍କ ଶ୍ରୀଚରଣରେ ରଖି ଏହି ଅପରାଧ ପାଇଁ ସେ କ୍ଷମା ପ୍ରାର୍ଥୀ ବୋଲି କରିବାକୁ ଅନୁରୋଧ କରିଥିଲେ। ଏହି ଘଟଣା ବାନ୍ଦ୍ରାରେ ପ୍ରାୟ ମଧ୍ୟାହ୍ନ ସମୟରେ ଘଟିଥିଲା। ଆଉ କେହି ସେହି ସମୟରେ ଶିରିଡ଼ିରେ ସେତେବେଳେ ମଧ୍ୟାହ୍ନ ଆରତି ହେବାକୁ ଥିଲା। ବାବା ସେଠାରେ ଉପସ୍ଥିତ ଶ୍ରୀମତୀ ତରଖଡ଼ଙ୍କୁ ଦେଖି କହିଲେ, ମା, ମୁଁ କିଛି ଖାଦ୍ୟ ପାଇବା ଆଶାରେ ତୁମ ଘର ବାନ୍ଦ୍ରାକୁ ଯାଇଥିଲି। ଦୁଆରରେ ତାଲା ପଡ଼ିଥିଲା ଦେଖି କୌଣସି ପ୍ରକାରେ ଘରେ ପ୍ରବେଶ କଲି, କିନ୍ତୁ ଦେଖିଲି ଭାଇ ତରଖଡ଼ ମୋ ପାଇଁ ଘରେ କିଛି ରଖିନାହାନ୍ତି। ଏଣୁ ଭୋକରେ ଫେରି ଆସିଲି।
କେହି ବି ବାବାଙ୍କର ଉକ୍ତିର ମର୍ମ ବୁଝିପାରିଲେ ନାହିଁ। କିନ୍ତୁ ତାଙ୍କର ପୁତ୍ର ଯିଏ ପାଖରେ ଛିଡ଼ା ହୋଇଥିଲେ, ବାବାଙ୍କର ପୂଜାରେ କିଛି ତ୍ରୁଟି ହୋଇଥିବା କଥା ଅନୁଭବ କରିନେଇଥିଲେ। ଏଣୁ ଶୀଘ୍ର ବାନ୍ଦ୍ରା ଫେରିଯିବାକୁ ସେ ବାବାଙ୍କୁ ପ୍ରାର୍ଥନା କଲେ। ତେବେ ବାବା ଅନୁମତି ଦେଲେ ନାହିଁ ଓ ପୂର୍ବପରି ପୂଜା କରିବାକୁ ଆଦେଶ ଦେଲେ। ଶିରିଡ଼ିରେ ଯାହା ଯାହା ଘଟୁଥିଲା, ତାଙ୍କର ପୁତ୍ର ସେ କଥା ଲେଖି ବାପାଙ୍କ ଠିକଣାରେ ପଠାଇଲେ ଏବଂ ପୂଜାରେ ସାବଧାନତା ରକ୍ଷା କରିବାକୁ ନିବେଦନ କରିଥିଲେ। ଦୁଇଟି ଯାକ ପତ୍ର ଡାକ ଦ୍ୱାରା ପରଦିନ ଦୁଇ ଜଣଙ୍କ ନିକଟରେ ପହଞ୍ଚିଲା। ଏହି ଘଟଣା ଆଶ୍ଚର୍ଯ୍ୟପ୍ରଦ ନୁହେଁ କି? ଶ୍ରୀମତୀ ତରଖଡ଼। ଥରେ ଶ୍ରୀମତୀ ତରଖଡ଼ ଦହି ବାଇଗଣ, ବାଇଗଣ ଭଜା ଓ ପେଡ଼ା ବାବାଙ୍କ ପାଖକୁ ପଠାଇଲେ। ବାବା ତାହାକୁ କିପରି ସ୍ୱୀକାର କଲେ, ଶୁଣନ୍ତୁ। ବାନ୍ଦ୍ରାର ରଘୁବୀର ଭାସ୍କର ପୁରନ୍ଦର ବାବାଙ୍କର ପରମ ଭକ୍ତ ଥିଲେ। ଥରେ ସେ ଶିରିଡ଼ି ଯାଉଥିଲେ। ଶ୍ରୀମତୀ ତରଖଡ଼ ଶ୍ରୀମତୀ ପୁରନ୍ଦରଙ୍କୁ ଭେଟି ଦୁଇଟି ବାଇଗଣ ଦେଲେ ଏବଂ ତାଙ୍କୁ ଅନୁରୋଧ କଲେ କି ଶିରିଡ଼ି ଯିବା ପରେ ସେ ଗୋଟିଏ ବାଇଗଣକୁ ଦହି ବାଇଗଣ ଓ ଆଉ ଗୋଟିଏ ବାଇଗଣକୁ ଭଜା କରି ବାବାଙ୍କୁ ଅର୍ପଣ କରିବେ। ଶିରିଡ଼ି ପହଞ୍ଚିବା ପରେ ଶ୍ରୀମତୀ ପୁରନ୍ଦର ଦହି ବାଇଗଣ ନେଇ ମସଜିଦକୁ ଗଲେ। ବାବା ସେତିକି ବେଳେ ଭୋଜନ ପାଇଁ ବସିଥିଲେ। ବାବାଙ୍କୁ ସେହି ଦହି ବାଇଗଣ ବଡ଼ ସ୍ୱାଦିଷ୍ଟ ଲାଗିଥିଲା। ତେଣୁ ସେଥିରୁ ଟିକିଏ ଟିକିଏ ସମସ୍ତଙ୍କୁ ବାଣ୍ଟି ଦେଲେ। ଏହାପରେ ବାବା ବାଇଗଣ ଭଜା ଆଣିବାକୁ କହିଲେ। ରାଧାକୃଷ୍ଣ ମାଇଙ୍କ ପାଖକୁ ଖବର ପଠାଗଲା କି ବାବା ବାଇଗଣ ଭଜା ଚାହୁଁଛନ୍ତି। ସେ ଅପ୍ରସ୍ତୁତ ହୋଇପଡ଼ିଲେ, କାରଣ ତାହା ବାଇଗଣ ଫଳିବାର ଋତୁ ନଥିଲା। ବାଇଗଣ କେଉଁଠୁ ମିଳିବ ସେ ଜାଣିପାରୁ ନଥିଲେ। ତାପରେ ବିଚାର କରୁ କରୁ ମନକୁ ଆସିଲା ଯେ ଯିଏ ବାଇଗଣ ଆଣିଥିଲେ ତାଙ୍କୁ ପଚାରିଲେ ଜଣାପଡ଼ିବ। ଶ୍ରୀମତୀ ପୁରନ୍ଦରେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାବାଙ୍କର ଏହି ପ୍ରଶ୍ନର ଅଭିପ୍ରାୟ ଜାଣିପାରିଲେ। ବାବା ତ ସର୍ବଜ୍ଞ, କାହା ମନରେ ଏହାର ଆଉ ସନ୍ଦେହ ରହିଲା ନାହିଁ। 1915 ମସିହା ଡିସେମ୍ବର ମାସରେ ଗୋବିନ୍ଦ ବାଲାରାମ ମାନକର ଶିରିଡ଼ି ଯାଇ ସେଠାରେ ନିଜର ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଚାହୁଁଥିଲେ। ଯିବା ପୂର୍ବରୁ ସେ ଶ୍ରୀମତୀ ତରଖଡ଼ଙ୍କୁ ଭେଟିବାକୁ ଆସିଲେ। ଶ୍ରୀମତୀ ତରଖଡ଼ ବାବାଙ୍କ ପାଇଁ କିଛି ଭେଟି ପଠାଇବାକୁ ଚାହୁଁଥିଲେ। ଏହି ଅଭିପ୍ରାୟରେ ଘର ସାରା ଖୋଜିଲେ, କିନ୍ତୁ ଗୋଟିଏ ପେଡ଼ା ବ୍ୟତୀତ ଆଉ କିଛି ପାଇଲେ ନାହିଁ ଏବଂ ସେହି ପେଡ଼ା ମଧ୍ୟ ଅର୍ପଣ କରାଯାଇଥିବା ନୈବେଦ୍ୟ ଥିଲା। ବାଳକ ଗୋବିନ୍ଦ ଏପରି ପରିସ୍ଥିତି ଦେଖି ବିକଳରେ କାନ୍ଦିବାକୁ ଲାଗିଲେ। ମାତ୍ର ତାଙ୍କର ଅତ୍ୟଧିକ ପ୍ରେମ ଯୋଗୁଁ ଶ୍ରୀମତୀ ତରଖଡ଼ ସେହି ପେଡ଼ାଟିକୁ ବାବାଙ୍କ ପାଇଁ ପଠାଇ ଦେଇଥିଲେ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ବାବା ତାହା ସ୍ୱୀକାର କରିବେ। ଶିରିଡ଼ି ପହଞ୍ଚିବା ପରେ ଗୋବିନ୍ଦ ମାନକର ବାବାଙ୍କର ଦର୍ଶନାର୍ଥେ ଗଲେ, ମାତ୍ର ପେଡ଼ା ନେବାକୁ ଭୁଲି ଯାଇଥିଲେ। ବାବା ସବୁ ନୀରବରେ ଲକ୍ଷ୍ୟ କରୁଥିଲେ। ସନ୍ଧ୍ୟାରେ ପୁଣି ଯେତେବେଳେ ସେ ଗଲେ, ବାବାଙ୍କୁ ପଚାରିଲେ, ତୁମେ ମୋ ପାଇଁ କ'ଣ ଆଣିଛ? କିଛି ବୁଝି ନପାରି ଗୋବିନ୍ଦ କହିଲେ, କିଛି ନାହିଁ। ବାବା ପୁଣି ପ୍ରଶ୍ନ କଲେ ଏବଂ ଏଥର ବି ସେହି ସମାନ ଉତ୍ତର ଶୁଣିଲେ। ବାବା ଏବେ ସ୍ପଷ୍ଟ ଭାବରେ କହିଲେ, କ'ଣ ଆସିବା ସମୟରେ ମା ଶ୍ରୀମତୀ ତରଖଡ଼ ତୁମକୁ କିଛି ମିଠା ଦେଇନଥିଲେ? ଗୋବିନ୍ଦଙ୍କ ସ୍ମୃତିରାଜ୍ୟ ଦୋହଲିଗଲା ଓ ନିଜକୁ ଲଜ୍ଜିତ ମନେ କରି ବାବାଙ୍କ ନିକଟରେ କ୍ଷମା ଭିକ୍ଷା କଲେ। ତୁରନ୍ତ ଘରକୁ ଦୌଡ଼ିଲେ ଓ ପେଡ଼ା ଆଣି ବାବାଙ୍କୁ ସମର୍ପଣ କଲେ। ବାବା ସଙ୍ଗେ ସଙ୍ଗେ ପେଡ଼ାଟିକୁ ଖାଇଦେଲେ। ଏହି ପ୍ରକାର ଶ୍ରୀମତୀ ତରଖଡ଼ଙ୍କ ଭେଟି ବାବା ସ୍ୱୀକାର କଲେ ଏବଂ ଯିଏ ମୋତେ ଯେଉଁପରି ଭାବରେ ମନେ କରେ, ମୁଁ ତାକୁ ସେହି ପ୍ରକାର ସ୍ୱୀକାର କରେ, ଅର୍ଥାତ୍ ମୋତେ ପାଇବା ପାଇଁ ଅତି ସହଜ ଓ ସରଳ। ଏହା ବାଣୀ ଦ୍ୱାରା ସତ୍ୟ ପ୍ରମାଣିତ ହେଲା। ବାବାଙ୍କର ସନ୍ତୋଷପୂର୍ବକ ଭୋଜନ। ଥରେ ଶ୍ରୀମତୀ ତରଖଡ଼ ଶିରିଡ଼ି ଆସିଥିଲେ। ମଧ୍ୟାହ୍ନ ଭୋଜନ ପ୍ରାୟତଃ ତିଆରି ସରିଥିଲା ଏବଂ ଥାଳି ପକାଯାଇଥିଲା। ଏହି ସମୟରେ ଗୋଟିଏ ଭୋକିଲା କୁକୁର ଆସିଲା ଏବଂ ଭୁକିବାକୁ ଲାଗିଲା। ଶ୍ରୀମତୀ ତରଖଡ଼ ଉଠି ପଡ଼ିଲେ ଏବଂ ଖଣ୍ଡେ ରୁଟି କୁକୁର ପାଇଁ ଦେଇଦେଲେ। କୁକୁରଟି ବଡ଼ ଆନନ୍ଦରେ ତାକୁ ଖାଇଲା। ସନ୍ଧ୍ୟା ସମୟରେ ସେ ଯେତେବେଳେ ମସଜିଦରେ ଯାଇ ପହଞ୍ଚନ୍ତି, ବାବା ତାଙ୍କୁ ଦେଖି କହିଲେ, ମା, ଆଜି ତୁମେ ମୋତେ ବଡ଼ ଆନନ୍ଦ ସହକାରେ ଖୁଆଇଲ। ମୋର ଭୋକିଲା ଆତ୍ମାକୁ ବଡ଼ ସାନ୍ତ୍ୱନା ମିଳିଲା। ସର୍ବଦା ଏହିପରି ହିଁ କର। ତୁମକୁ କେବେ ନା କେବେ ଏହାର ଉତ୍ତମ ଫଳ ଅବଶ୍ୟ ପ୍ରାପ୍ତି ହେବ। ଏହି ମସଜିଦରେ ବସି ମୁଁ କେବେ ଅସତ୍ୟ କହିବି ନାହିଁ। ସର୍ବଦା ମୋ ଉପରେ ଏହିପରି ଅନୁଗ୍ରହ କରୁଥାଅ। ପ୍ରଥମେ ଭୋକିଲାକୁ ଖାଇବାକୁ ଦିଅ, ତାପରେ ନିଜେ ଭୋଜନ କର। ଏହାକୁ ଭଲ ଭାବରେ ମନେ ରଖ।
ବାବାଙ୍କର ଉକ୍ତିର ଅର୍ଥ ସେ ବୁଝିପାରିଲେ ନାହିଁ। ଏଥିସକାଶେ ପ୍ରଶ୍ନ କଲେ, ମୁଁ କି ପ୍ରକାର ଭୋଜନ କରାଇ ପାରିଥାନ୍ତି? ମୁଁ ତ ନିଜେ ଅନ୍ୟ ଉପରେ ନିର୍ଭର କରୁଛି ଏବଂ କିଣିକିରି ଖାଉଛି। ବାବା କହିଲେ, ସେହି ରୁଟି ଖଣ୍ଡକ ଗ୍ରହଣ କରି ମୋର ହୃଦୟ ତୃପ୍ତ ହୋଇଗଲା ଏବଂ ଏ ପର୍ଯ୍ୟନ୍ତ ହାକୁଟି ଆସୁଛି। ଭୋଜନ ପୂର୍ବରୁ ତୁମେ ଯେଉଁ କୁକୁରକୁ ଦେଖିଥିଲ ଏବଂ ଯାହାକୁ ରୁଟି ଖଣ୍ଡେ ଦେଲ, ସେ ପ୍ରକୃତରେ ମୋର ହିଁ ସ୍ୱରୂପ ଥିଲା। ସେହି ପ୍ରକାର ଅନ୍ୟ ପ୍ରାଣୀ ଯଥା ବିରାଡ଼ି, ଘୁଷୁରୀ, ମାଛି, ଗାଈ ଇତ୍ୟାଦି ମଧ୍ୟ ମୋର ସ୍ୱରୂପ ଅଟନ୍ତି। ମୁଁ ହିଁ ସେମାନଙ୍କ ଆକାରରେ ବିଚରଣ କରୁଛି। ଯିଏ ଏହିସବୁ ପ୍ରାଣୀଙ୍କ ମଧ୍ୟରେ ମୋତେ ଦର୍ଶନ କରିବେ, ସିଏ ମୋର ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଦ୍ୱୈତ ବିଚାର ଅଥବା ଭେଦଭାବ ଭୁଲିଯାଇ ତୁମେ ମୋର ସେବା କର। ଏହି ଅମୃତ ତୁଲ୍ୟ ଉପଦେଶକୁ ଗ୍ରହଣ କରି ସେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ତାଙ୍କର ନୟନ ଯୁଗଳରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା। କଣ୍ଠ ବାଷ୍ପରୁଦ୍ଧ ହୋଇଗଲା ଏବଂ ଆନନ୍ଦର ସୀମା ରହିଲା ନାହିଁ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କର। ଏହି ଅଧ୍ୟାୟରୁ ଉକ୍ତ ଶିକ୍ଷା ମିଳିଥାଏ। ଉପନିଷଦ, ଗୀତା ଏବଂ ଭାଗବତର ଉପଦେଶ। ଈଶାବାସ୍ୟମିଦಂ ସର୍ବମ୍, ଏହାର ଅର୍ଥ ହେଉଛି ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ବାସ କରନ୍ତି। ଏହାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କର। ଏହି ଅଧ୍ୟାୟର ଶେଷରେ ବର୍ଣ୍ଣିତ ସମସ୍ତ ଘଟଣା ତଥା ଅନ୍ୟାନ୍ୟ ଅନେକ ଘଟଣା ଯାହା ଏବେ ଲେଖାଯିବାକୁ ବାକି ଅଛି, ସ୍ୱୟଂ ବାବା ପ୍ରତ୍ୟକ୍ଷ ଉଦାହରଣ ଜରିଆରେ ଉପନିଷଦର ଶିକ୍ଷାକୁ କିପରି ପ୍ରୟୋଗ କରିବା ଉଚିତ, ତାହା ସରଳ ଭାବରେ ବୁଝାଇ ଦେଇଛନ୍ତି। ଏହି ପ୍ରକାର ଶ୍ରୀ ସାଇବାବା ସମସ୍ତ ଧର୍ମଗ୍ରନ୍ଥର ଶିକ୍ଷା ପ୍ରଦାନ କରୁଥିଲେ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।